ଭୋଟିଂ କରିଥିବା ବିଧାୟକଙ୍କୁ ଦଳରେ ତୀବ୍ର ବିରୋଧ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିଜେଡିର ପ୍ରତିବାଦ। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଶାଳ ବିକ୍ଷୋଭ, ଶହ ଶହ ନେତା ଓ କର୍ମୀ ସାମିଲ। ବସ୍ତା ଲୋକଙ୍କ ସହ ସୁବାସିନୀ ଖେଳ ଖେଳିଥିବା କହିଲା ବିଜେଡି। ବିଧାନସଭାରେ ଥମୁନି ଏସ୍ସିବି ଝଡ଼। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। ବିଜେଡି କହିଲା, ଇସ୍ତଫା ନ ଦେବା ଯାଏ ଚଳାଇ ଦେବୁନି ଗୃହ। କଂଗ୍ରେସ କହିଲା, କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେପିର ଜବାବ, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ ମୋଡରେ ସରକାର। ଫେରାର ଦମ୍ପତି। କୋରେଇ ବିଇଓ ଅଫିସରୁ 5.5 କୋଟି ଲୁଟ୍ ମାମଲାରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତି ଓ ତାଙ୍କ ପତ୍ନୀ ଗିରଫ। ପଶ୍ଚିମବଙ୍ଗରୁ ଆସି ଚରମ୍ପାର ଏକ ହୋଟେଲରେ ଲୁଚିଥିଲେ। ଗତକାଲି ବନ୍ଧା ହୋଇଥିଲେ ପ୍ରଦୀପଙ୍କ ବ୍ୟାଙ୍କ ମ୍ୟାନେଜର ପୁଅ ମାତୃପ୍ରସାଦ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନଘଟା। ୟୁଏଇ ଏବଂ କତାର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଭୟଙ୍କର ଆକ୍ରମଣ ପରେ ଟ୍ରମ୍ପଙ୍କ ନୂଆ ବୟାନ। କହିଲେ, ଇରାନ ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲ ଷ୍ଟ୍ରାଇକ୍ ନେଇ ଜାଣିନଥିଲା ଆମେରିକା। ଇରାନ ଆଉ ଆକ୍ରମଣ କଲେ ଭୋଗିବ ଭୟଙ୍କର ପରିଣାମ। ବିଧାନସଭା ସାମ୍ନାରେ ପାଚିକାଙ୍କ ଗର୍ଜନ। ଦ୍ୱିତୀୟ ଦିନରେ ଜାରି ରହିଛି ଅହୋରାତ୍ର ଧାରଣା। ଆନ୍ଦୋଳନରେ ହଜାର ହଜାର ପାଚିକା ସାମିଲ। ସମାନ କାମକୁ ସମାନ ଦରମା, ଅବସର ବୟସ ସୀମା ବୃଦ୍ଧି ଭଳି ରହିଛି 7 ଦଫା ଦାବି। ସମ୍ବଲପୁରରେ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଜୟନ୍ତପୁର ଛକ ନିକଟରେ ଥିବା ପିଚୁ କାରଖାନାରେ ନିଆଁ। ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ।